ଆଜି ଗୋପାଳପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଧବଳେଶ୍ୱର ପୀଠରେ କରିବେ ପୂଜାର୍ଚ୍ଚନା। ଧବଳେଶ୍ୱରରେ ସାଧାରଣ ସଭା। ଗୋଡ଼ାବନ୍ଧ ବିସ୍ଥାପିତ ପରିବାରଙ୍କୁ ଦେବେ ସହାୟତା ପ୍ୟାକେଜ। ରାଜଧାନୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଜାଳିଦେଲେ 70 ଲକ୍ଷ ଟଙ୍କାର ଏକ୍ସକାଭେଟର ମେସିନ୍। ଘଟଣାସ୍ଥଳରେ ମାଓବାଦୀଙ୍କ ନାଁରେ ଧମକପୂର୍ଣ୍ଣ ଚିଠି ଲଗାଇଥିଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ତନାଘନା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଖରଜୋଡ଼ା ଗାଁରେ ବଲାଙ୍ଗୀର ପୋଲିସର ଚଢ଼ାଉ। ବିପୁଳ ସୁନା ରୂପା ଜବତ। ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଆହୁରି ଅନେକ ସନ୍ଦିଗ୍ଧ ଫେରାର। ପୋଲିସର ତଲାସି ଓ ତଦନ୍ତ ଜୋରଦାର। ଯାତ୍ରା ମଞ୍ଚରେ ଅଚେତ ହୋଇ ପଡ଼ିଗଲେ ଅଭିନେତା ପୀୟୁଷ ତ୍ରିପାଠୀ। ଲାଇଟ୍ ଓ ଅନ୍ୟ ସାଜ ସରଞ୍ଜାମ ବାଜି ମୁଣ୍ଡ ଓ ବେକରେ ଲାଗିଛି ଆଘାତ। ବାରକୋଟ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା। ଦେବଗଡ଼ ସ୍ଥାନାନ୍ତର ହେବେ। ସୁନ୍ଦରଗଡ଼ ମେଡିକାଲରୁ ବିଚାରାଧୀନ କଏଦୀ ଫେରାର ଘଟଣା। 36 ଘଣ୍ଟା ପରେ ବି ପତ୍ତା ପାଇନି ପୋଲିସ। ନିଜ ଘରକୁ ଯାଇ ସ୍ତ୍ରୀକୁ ଧରି ଚମ୍ପଟ ମାରିଥିଲା। ହତ୍ୟା ଅଭିଯୋଗରେ ଗତ ଏପ୍ରିଲ ମାସରୁ ଜେଲରେ ଥିଲା। ଆଜି ପବିତ୍ର ରାକ୍ଷୀବନ୍ଧନ। ଭାଇ ହାତରେ ଭଉଣୀ ବାନ୍ଧୁଛି ରାକ୍ଷୀ। ଆସନ୍ତାକାଲି ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା। କ୍ରୁଟ୍ ପକ୍ଷରୁ ରକ୍ଷାବନ୍ଧନ ଉପହାର। ଆଜି ଆମ ବସ୍ରେ ମାଗଣା ଯାତ୍ରା କରିପାରିବେ ମହିଳା ଯାତ୍ରୀ।